ନାବାଳିକା ପ୍ରସବ ଘଟଣାରେ ଅଭିଯୁକ୍ତଙ୍କ ଘର ଦୁଆରୁ ଉଦ୍ଧାର କରାଯାଇଛି ନବଜାତ ଶିଶୁ କନ୍ୟା। ଗତକାଲି ବିଳମ୍ବିତ ରାତ୍ରିରେ ଅଭିଯୁକ୍ତଙ୍କ ଗେଟ୍ ପାଖରେ କେହି ଜଣେ ନବଜାତ ଶିଶୁଟିକୁ ଛାଡ଼ି ପଳାଇ ଯାଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଗ୍ରାମବାସୀ ଶିଶୁଟିକୁ ଉଦ୍ଧାର କରି ଚିକିତ୍ସା କରିବା ନିମନ୍ତେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବା ସହିତ ପୁଲିସକୁ ଖବର ଦେଇଥିଲେ। ଯାଜପୁର ସିଡବ୍ଲ୍ୟୁସିର ଏକ ଟିମ୍ ମେଡିକାଲରେ ପହଞ୍ଚି ଶିଶୁଟିର ଯତ୍ନ ନେବା ସହିତ ତାକୁ ସୁଧାର ଗୃହକୁ ନେଇଯାଇଥିବା ଦେଖିବାକୁ ମିଳୁଛି। ଏଠି ପ୍ରଶ୍ନ ଉଠୁଛି ଯେ ଏତେ କାଣ୍ଡ ଭିଆଇଥିବା ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ପୁଲିସର ପାରିବା ପଣିଆକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦେଖିବାକୁ ବାକି ରହିଲା, ଶିଶୁଟି ରହିଥିଲା କେଉଁଠି, କିଏ ଆଣି ତାକୁ ଫୋପାଡ଼ି ଦେଲା, ଏଥିରେ ଆଉ କେଉଁମାନେ ସବୁ ସମ୍ପୃକ୍ତ ଅଛନ୍ତି, ତା ତଦନ୍ତ ହେଲେ ସବୁ କଥା ସ୍ପଷ୍ଟ ହେବ। ଦାନଗଦିରୁ ନେହା ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।